ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ସହ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେବେ ମୋଟ 3,86,000ରୁ ଅଧିକ ପରୀକ୍ଷାର୍ଥୀ। ଅଧଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ଛାତ୍ରଛାତ୍ରୀ। କପି ରୋକିବାକୁ କଡ଼ା ବ୍ୟବସ୍ଥା। ଓଡ଼ିଶାରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର କରିବେ ସମୀକ୍ଷା। ରାଜ୍ୟ ଅଧିକାରୀଙ୍କ ସହ ପର୍ଯ୍ୟାୟକ୍ରମେ ହେବ ବୈଠକ। ଆଜି ଜାତୀୟ ଓ ରାଜ୍ୟର ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ସହ କରିବେ ଆଲୋଚନା। ନୟାଗଡ଼ ଓଡ଼ଗାଁରେ ସ୍ୱାମୀଙ୍କୁ ମାରି ସ୍ତ୍ରୀ ଘରେ ପୋତିଦେବା ଘଟଣା। ପରକୀୟା ପ୍ରୀତି ପାଇଁ ପ୍ରେମିକ ସହ ମିଶି ହତ୍ୟା କରିଥିଲା ସ୍ତ୍ରୀ। ଅଭିଯୁକ୍ତ ସ୍ତ୍ରୀ, ପ୍ରେମିକ ଓ ଶାଶୁ ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଆଜି ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର 4:30ରେ ପ୍ରଥମେ ସାଧୁସନ୍ଥଙ୍କ ବୁଡ଼, ପରେ ସାମୂହିକ ସ୍ନାନ। ଏପଟେ ଆଜିଠୁ ଖଣ୍ଡଗିରି ମହାମେଳା। ଦୂରଦୂରାନ୍ତରୁ ଆସିଛନ୍ତି ସାଧୁସନ୍ଥ। ହୋମଯଜ୍ଞ, ମନ୍ତ୍ରଧ୍ୱନିରେ କମ୍ପିବ ଖଣ୍ଡଗିରି।